ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡମାନେ? ନିହାତି ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲ ନାହିଁ। ଭଲ ଅଛି ବୋଲି ବି ଆପଣମାନଙ୍କୁ କହିପାରିବିନି, କାହିଁକିନା ଆପଣମାନେ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ତ ଜାଣିଛନ୍ତି ଅଲରେଡ଼ି ମୋ ସ୍ୱାସ୍ଥ୍ୟ ଅବସ୍ଥା ମୋର ଜମାରୁ ବି ଭଲ ନାହିଁ। ତ ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସେଇଟା ବି ମର୍ଣ୍ଣିଂରୁ ଆଉ ବସ୍ରୁ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ସାଙ୍ଗମାନେ, 6 ନମ୍ବର କେମୋ ପାଇଁ ଅଲରେଡ଼ି ମୁଁ ଭୁବନେଶ୍ୱରକୁ ବାହାରି ପଡ଼ିଛି। ଆଉ ସକାଳ ସମୟ ବର୍ତ୍ତମାନ 7ଟାରୁ 7:30। ପଟ୍ଟାମୁଣ୍ଡିରୁ ଅଲରେଡ଼ି ମୁଁ ବାହାରି ପଡ଼ିଛି। ଭୁବନେଶ୍ୱର ଯାଇ 10ରୁ 10:30 ଭିତରେ ପହଞ୍ଚିଥିଲି। ତ ସାଙ୍ଗମାନେ, ଦେହ ତ ଜମାରୁ ଭଲ ନାହିଁ, ବଡ଼ି ବିଲକୁଲ ସାଥ ଦେଉନି ଭିଡ଼ିଓ ବନେଇବାକୁ। ଫିର୍ ବି ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସିଷ୍ଟରଙ୍କ ରୁମ୍ରେ ମୁଁ ଯେତିକି ଟାଇମ୍ ବି ତାଙ୍କ ସାଙ୍ଗରେ ସେୟାର, ମାନେ ଯେତିକି ମୁହୂର୍ତ୍ତ ବିତାଏ, ସେଗୁଡ଼ା ଟିକେ ଟିକେ ସେୟାର କରେ, କାହିଁକିନା ମୋତେ ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ମୁଁ ସୋସିଆଲ ମିଡ଼ିଆରୁ ଗୋଟେ ବହୁତ ଭଲ ସାଙ୍ଗ, ମାନେ ହୃଦୟ ସଫା ସାଙ୍ଗ ପାଇଛି, ଯିଏକି ମୋର ଏଇ ସମୟରେ ମୋର ବହୁତ କେୟାର ନେଇଛି ଆଉ ବହୁତ ଭଲ ପାଇବା ଦେଇଛନ୍ତି ସିଷ୍ଟର ଆଉ ତାଙ୍କର ସାରା ପରିବାର। ସେଇଟା ମୁଁ କେବେ ବି ଭୁଲି ପାରିବିନି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବନ୍ଧୁଟିଏ ଦେଇଥିବାରୁ। ତ ସାଙ୍ଗମାନେ, ଯେହେତୁ ମୁଁ ଏକୁଟିଆ ଯାଏ, ସିଷ୍ଟରଙ୍କ ଘରେ ରହିକି ସେଠୁ ହିଁ ଯିବା ଆସିବା କରେ, କାହିଁକିନା ଏମ୍ସକୁ ତ ମୋତେ ବହୁତ ସୁବିଧା ହୁଏ। ତ ଯେଉଁ 2-4 ଦିନ ବି ଯାଇକି ରୁହେ, ମୁଁ ମେଡ଼ିକାଲ ହିଁ ସବୁଦିନ ରୋଜ ଯିବାକୁ ମୋତେ ପଡ଼େ। ଆପଣମାନେ ଭାବୁଥିବେ ଆମେ ଯେଉଁ ଭିଡ଼ିଓ ସେୟାର କରୁଛୁ ଯେ ଏନ୍ଜୟ କରୁଛୁ, ଖୁସି କରୁଛୁ, କିନ୍ତୁ ସେମିତି କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଫାଇନାଲ୍ ତ ମୁଁ ଆସି ପହଞ୍ଚିଗଲି। କେମୋ ତ ମୋର ଅଛି 15 ତାରିଖରେ। ଆଉ ଏଠି ଆମର ଲଞ୍ଚ ପାଇଁ ସବୁ ରେଡ଼ି। ଦେଖନ୍ତୁ, ଭାଇ, ସିଷ୍ଟର, ଏଠି ମୋ ସୁନା ମା ବସିଛି। ତ ଆଜି ଗୁରୁବାର, ଆଜି ଲଞ୍ଚରେ କ'ଣ ହେଇଛି ଚାଲନ୍ତୁ ଦେଖିବା ଆଉ ଖାଇବା।
ଆମର ଲଞ୍ଚରେ ଭାତ, ଉଷୁନା ଭାତ ବୋଧେ। ହଁ, ଉଷୁନା ଭାତ, ଏଠି ପୋଟଳ ଆଳୁ ଭଜା, ଏଠି କାବୁଲ ସୋଲା ଅମୃତଭଣ୍ଡା ଆଳୁ ଘାଣ୍ଟ, ଆମ୍ବ, ତା ସାଙ୍ଗେ ଦହି।
ଏଠି ଆମର ସିଷ୍ଟର, ମା ଆଉ ଗେଲୁ ଭାଇ ସମସ୍ତେ ଖାଇବା ଆରମ୍ଭ କରିଦେଲେଣି।
ସମସ୍ତେ ଖାଇବେ।
ହଁ, ସମସ୍ତେ।
ସମସ୍ତେ ଖାଇବେ।
ପିଲାମାନେ ରିୟା, ପ୍ରିନ୍ସ ଆମର ଖାଇସାରିଲେଣି ଅଲରେଡ଼ି। ଆମମାନେ ଲଞ୍ଚ କରିବୁ।
ଆମ୍ବ କିଏ ଖାଇବା ଆସ।
ହଁ।
ଆମ୍ବ ଭେରି ସ୍ପେଶାଲ ଆମ୍ବ ଇଏ।
କାନକୁ ଟିକେ ଡାକି ଦିଅ, କାନକୁ ଡାକି ଦିଅ।
କାନୁ ଆରେ ମିଠା ଖାଇବୁ, ମିଠା ଆମ୍ବ ଖାଇବୁ।
ମିଠା ମିଠା ଆମ୍ବ। କିଏ କିଏ ଖାଇବେ ଆସନ୍ତୁ। ଆମେ ତ ଖାଇବା ଆରମ୍ଭ କଲୁ।
ଭିଡିଓରେ କାନୁ ମାମା ଆସ ଖାଇବ, ଶାଗା ଆଣ୍ଟି ଆସ ଖାଇବ। ଆଜି ଶାଗା ଆଣ୍ଟି ଆସିଗଲା, କହିଦେ କାନୁ ମାମାକୁ ଡାକିବା।
ଆଉ ଗରମ ତ ସାଙ୍ଗମାନେ ଭୀଷଣ। ଚାଲ, କିଏ କିଏ ଖାଇବ ଆସ।
ମୋ ସିଷ୍ଟରଙ୍କର ଯେତେ ସବୁ ଭିଉଅର୍ସ ଅଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୋ ସିଷ୍ଟରକୁ ଆଗକୁ ଯିବା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ସବୁ ସବସ୍କ୍ରାଇବ, ଲାଇକ୍ କଥା କରୁଛନ୍ତି।
ସମସ୍ତେ। ହଁ, କରନ୍ତୁ କରନ୍ତୁ, ନିଅନ୍ତୁ। ପୋଟଳ ସେଇ ଖୁସିରେ ପୁରା ପୋଟଳ ଭଜା, ଆଳୁ ଭଜା, ଆମ୍ବ ଖାଇ ଦିଅନ୍ତୁ। ତା ସହିତ ଖରାରେ ଦହି ନିଅନ୍ତୁ। ଏଇ ଦହି ଖାଇକି ସବସ୍କ୍ରାଇବ ନିହାତି କରିବେ। ନିଅନ୍ତୁ ସ୍ପେଶାଲ ଦହି, ମୁଁ ପୁଣି ହାତ ତିଆରି ଦହି, କିଣା ଦହି ନୁହଁ।
ତ ସାଙ୍ଗମାନେ, ପୁଣି ଦେଖା ହେବା। ଆମେ ଖାଇଲୁ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ତା ପରଦିନ ନେକ୍ସଟ ମର୍ଣ୍ଣିଂ, ଯେଉଁଦିନ ସିଷ୍ଟରଙ୍କ ଘରେ ଯାଇ ପହଞ୍ଚିଥିଲି, ସେଦିନ ତ ଟିକେ ଏନ୍ଜୟ କରିଥିଲୁ, ଖାଇଲା ବେଳେ ଟିକେ ଭିଡ଼ିଓ ନେଇଥିଲି। ଏଇଟା ତା ନେକ୍ସଟ ମର୍ଣ୍ଣିଂରୁ ମୁଁ ବର୍ତ୍ତମାନ ଏମ୍ସକୁ ବାହାରି ପଡ଼ିଛି। ଯେଉଁ 3-4 ଦିନ ରହେ ସାଙ୍ଗମାନେ, ସବୁଦିନ ମୋତେ ପ୍ରତିଦିନ ଏମ୍ସକୁ ଯିବାକୁ ହିଁ ପଡ଼େ, କାହିଁକିନା କେମୋ ଆପ୍ଲାଇ, ବ୍ଲଡ଼ ଟେଷ୍ଟ, ତାପରେ ଆମର ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା, ତାପରେ ଆୟୁର୍ବେଦିକ ଡକ୍ଟରଙ୍କୁ ଦେଖା କରିବାକୁ ଯାଏ। ତ ପ୍ରତିଦିନ ମୁଁ ଏମିତି ଯିବା ଆସିବା କରେ। ଆଉ ଏମ୍ସ ଏ ଯେଉଁ ସାଙ୍ଗମାନେ, ସରି, ଏମ୍ସକୁ ଗଲାବେଳେ ମୁଁ ମୋ ବସ୍ରେ, ମାନେ ଆଗରୁ ମୁଁ ମୋ ବସ୍ରେ ଯାଏନା, ଅଟୋ ଫଟୋରେ ଯିବା ଆସିବା କରେ। ତ କିନ୍ତୁ ଏବେ ସବୁବେଳେ ମୋ ବସ୍ରେ ବା ଆମ ବସ୍ରେ ଯିବା ଆସିବା କରୁଛି। ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ବହୁତ ଇଜି ହୁଏ ମୋତେ, ମାନେ ବସ୍ର ଖାଲି ଟାଇମ୍ ହିସାବରେ ମୁଁ ଯିବା ଆସିବା କରେ, ଆରାମସେ ଯାଏ ଆଉ ଆରାମସେ ଆସେ। ତ ସାଙ୍ଗମାନେ, ଏଥର ତ ମୋର କେମୋ ଲାଗିଥିଲା ମାନେ ରଜ ସଂକ୍ରାନ୍ତି। ବ୍ଲଗ୍ଟି ଅବଶ୍ୟ ଡେରିରେ ଗଲା, କାହିଁକିନା ରଜ ଅଲରେଡ଼ି ତ ପଳେଇଗଲାଣି। ଯେହେତୁ କେମୋ ପରେ ସାଙ୍ଗମାନେ ପୁରା ଗୋଟେ ୱିକ୍ ମୁଁ ପୁରା ଅସୁସ୍ଥ, ମାନେ ବେଡ଼୍ରୁ ଉଠିପାରେନି, କଥା ଭଲସେ କହିପାରେନି, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଫାଇନାଲି ମୁଁ ଆଉ ସେମିତି ବି ବ୍ଲଗ୍, ଆମ ଫ୍ୟାମିଲିରେ ବି କିଛି ବ୍ଲଗ୍ ବନେଇ ପାରୁନି। ଯାହା ସିଷ୍ଟର ଘରକୁ ଯିବା, ମେଡ଼ିକାଲ ଯିବା, ସେମିତି କିଛି ହିଁ ବ୍ଲଗ୍ ସେୟାର କରୁଛି। ତ ସାଙ୍ଗମାନେ, ଏଇଟା 6 ନମ୍ବର କେମୋ ଟାଇମ୍ର ବ୍ଲଗ୍ଟି। ଆଉ 6 ନମ୍ବର କେମୋ ବି ମୋର ସଂକ୍ରାନ୍ତି ଦିନ ଲାଗିଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ପୁଣି ନୂଆ ନୂଆ ବ୍ଲଗ୍ ଆସିବ ଭାବୁଛି, ମୋ ଦେହ ଟିକେ ଭଲ ହେଲେ। ଆଉ ଦୁଇଟା ମୋର କେମୋ ଅଛି ସାଙ୍ଗମାନେ। ଆଠଟା କେମୋ ପରେ ସର୍ଜରୀ ହେବ ବୋଲି ଡକ୍ଟର କହିଥିଲେ। ତ ମୋର ଆସନ୍ତା 6 ତାରିଖକୁ ତ ହେବ, ମୋର ଲାଗିବ ସାଙ୍ଗମାନେ 7 ନମ୍ବର କେମୋ। ତାପରେ ମୋର ଶରୀର ଅବସ୍ଥା କ'ଣ କେମିତି ହେଉଛି, ଆପଣମାନଙ୍କ ସାଙ୍ଗରେ ଏମିତି ସବୁଯାକ ସେୟାର କରିବି। ଆପଣମାନେ କେବଳ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ମୋର ଭିଡ଼ିଓ ଗୁଡ଼ା ପୁରା ଫୁଲ୍ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଆମର ମୋ ବସ୍ରେ ଟ୍ରାଭେଲିଂ କରୁଛି।
ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ତ ବ୍ଲଗ୍ଟି ଯେଉଁଦିନ ଘରୁ ବାହାରିକି ଆସିଥିଲି ଷ୍ଟାର୍ଟ କରିଥିଲି। ଏଠି ମୋ ମା, ଦେଖ ଦେଖ, ମୋ ମା। ମା ଲାଗିଯିବ ମେହେନ୍ଦି, ମା ମେହେନ୍ଦି ଲାଗିଯିବ। ତ ସାଙ୍ଗମାନେ, ଗାଡ଼ିରେ ଆସିଲା ବେଳେ ଟିକେ କରିଥିଲି, ଜଷ୍ଟ ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ କରିଥିଲି। ତାପରେ ରୁମ୍ରେ ସେଦିନ ଯାହା ଖାଇଥିଲୁ ସିଷ୍ଟରଙ୍କ ଘରେ ଟିକେ କରିଥିଲି। ଆଉ ମେଡ଼ିକାଲ ଯିବା ଆସିବା ଭିତରେ ଯାହା ଯେତିକି କରିଛି। ତ ଆଜି ଫାଇନାଲି ସାଙ୍ଗମାନେ ସଜବାଜ। ଅବସ୍ଥା ତ ଭଲ ନାହିଁ, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ମୁଁ ଅନେଇ ବି ପାରୁନି ଭଲ କି, ମାନେ ଏମିତି ଅବସ୍ଥା ହେଇଯାଇଥିଲା ପୂର୍ବ କେମରେ। ତ ତାପରେ 2 ଦିନ ହେଲାଣି, ଗୁରୁବାର ଠାରୁ ଆସିଲିଣି, କିନ୍ତୁ 2 ଦିନ ହେଲାଣି ମେଡ଼ିକାଲ ଦୌଡ଼ୁଛି। ଗୁରୁବାର ଆସିକି ରୁମ୍ରେ ଟିକେ ଥିଲି, ରେଷ୍ଟ କରିଥିଲି, କିନ୍ତୁ ଶୁକ୍ରବାର ମେଡ଼ିକାଲ, ଆଜି ବି ସକାଳୁ ଯାଇଥିଲି ମେଡ଼ିକାଲ। କିନ୍ତୁ ଫାଇନାଲି ଯେହେତୁ ଆଜି ସଜବାଜ, ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓଟି ସେୟାର କରିବା, କାହିଁକି ନା ପ୍ରଥମ ଥର ମୋ ସିଷ୍ଟରଙ୍କ ଘରେ ସିଷ୍ଟରଙ୍କ ଫ୍ୟାମିଲିଙ୍କ ସହିତ, ଆମ ରିୟା ସୁନାମାଙ୍କ ସହିତ, ମୋ ସିଷ୍ଟରଙ୍କ ସହିତ ମୁଁ ରଜ ମନେଇବି। ସାଙ୍ଗମାନେ, ରଜ ତ କିଛି ନାହିଁ, କାହିଁକିନା ସିଷ୍ଟରଙ୍କ ଶାଶୁ ମାଙ୍କର ତ ଡେଥ୍ ହେଇଛି। ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ନିହାତି ଜାଣିଥିବେ। ଫିର୍ ବି ଟିକେ ଏନ୍ଜୟ କରିବୁ, କିଛିର ଖୁସିର ମୁହୂର୍ତ୍ତକୁ ଆମେ ମୋବାଇଲରେ କ୍ୟାପଚର୍ କରିକି ସେୟାର କରିବୁ। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫାଇନାଲ୍ ଦେଖନ୍ତୁ, ଯେହେତୁ ଆଜି ସଜବାଜ, ଏଇଠି ମୋ ହାତରେ ମେହେନ୍ଦି ଚାଲିଛି ଆଉ ଏଠି ସୁନା ମା ବସିକି ଦେଖୁଛନ୍ତି, ରିୟା ମା ମୋର ମେହେନ୍ଦି କରୁଛନ୍ତି। ସତରେ ସାଙ୍ଗମାନେ, ବହୁତ ବର୍ଷ ପରେ ମୋ ହାତରେ ଆଜି ମେହେନ୍ଦି କରୁଛି। ବୋଧେ ଫାଇନାଲି ମୋର ମନେ ହିଁ ନାହିଁ ମୁଁ ଲାଷ୍ଟ ଟାଇମ୍ କେବେ ମେହେନ୍ଦି କରିଥିଲି। ଆଉ ସବୁବେଳେ ତ କର୍ମମୟ ଜୀବନ, ଆପଣମାନେ ଜାଣିଥିବେ, ବ୍ୟସ୍ତବହୁଳ ଜୀବନ, ତ ସମୟ ପାଏନି। ଯେହେତୁ ଏ ବର୍ଷ ଫାଇନାଲି ମୋ ସିଷ୍ଟରଙ୍କ ଘରେ ଅଛି ଆଉ ରିୟା ମା ମୋତେ ମେହେନ୍ଦି କରିଦେଉଛନ୍ତି। ରିୟା, ଟିକେ ଅନ, ଟିକେ ଅନେଇ ଦିଅ। ତ ମୋ ସିଷ୍ଟରଙ୍କୁ ଟିକେ ଦେଖାଉଛି ବ୍ୟାକ୍ କ୍ୟାମେରା କରି, କାହିଁକିନା ସେ ଅପୋଜିଟ୍ରେ ବସିଛନ୍ତି। ତ ଆପଣମାନେ କିନ୍ତୁ ଏମିତି ଯୋଡ଼େଇକି ଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ସିଷ୍ଟର ଆସିଗଲେ ସଜବାଜ ବ୍ଲକରେ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ କି ଷ୍ଟାଇଲରେ କି ପୋଜ୍ରେ ବସିଛନ୍ତି। ଟିକେ ସ୍ମାଇଲ୍ ପ୍ଲିଜ୍, ଟିକେ ସ୍ମାଇଲ୍। କ୍ୟାମେରାମ୍ୟାନ୍ ଫୋକସ୍ କିଆ। ସାଙ୍ଗମାନେ, କହିପାରୁନି, ସଜବାଜରେ ମୋ ସିଷ୍ଟରଙ୍କର ନୂଆ ପୋଜ୍ ଟିକେ ଦେଖି ନିଅନ୍ତୁ। ଆଉ ଆମର ଖୁସିର ମୁହୂର୍ତ୍ତକୁ ଆପଣମାନେ ଏମିତି ଏନ୍ଜୟ କରନ୍ତୁ ସାଙ୍ଗମାନେ। ହେଲା, ମାନେ ବେଶୀ ବେଶୀ ଭଲସେ ଏନ୍ଜୟ ନ କଲେ ବି ଆମେ ଯେତିକି ସମ୍ଭବ ଏନ୍ଜୟ କରିବା। ଏ ମା, ତ କ୍ୟାମେରା ବି ସେପଟେ ଚାଲିଛି ସାଙ୍ଗମାନେ, କ୍ୟାମେରା ବି ସେପଟରେ ଚାଲିଛି। ତ ଆଜି ତ ସଜବାଜ, ଆମର ସମସ୍ତଙ୍କର ମେହେନ୍ଦି ଲଗା ସରୁ, ମୁଁ ଦେଖେଇବି। ଆପଣମାନେ ଏମିତି ଯୋଡ଼ି। ଆଉ ଟିକେ କୁହ ଲୋ, କ'ଣ ଟିକେ କହିଦିଅ ଟିକେ, ମୋ ବ୍ଲକରେ କିଛି କୁହ, ଟିକେ କହୁନ ଇଲେ, ଟିକେ କହୁନ।
ହାଇ ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ସଜବାଜ ଆଉ କାଲିକି ହେଉଛି ପହିଲି ରଜ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ରଜକୁ ପୁରା ଏନ୍ଜୟ କର। ଆଉ ବର୍ତ୍ତମାନ ସିଷ୍ଟର ଅଛନ୍ତି ଆମର, ତ ଶାଶୁ ମାଙ୍କ ପାଇଁ ଆମର କିଛି ହବନି। ତ ଯେହେତୁ ସିଷ୍ଟରଙ୍କର ବି, ତାଙ୍କର ବି ଖଞ୍ଜାରେ ବି ଜଣେ ତାଙ୍କର ବି ହେଇଛନ୍ତି, ଡେଥ୍ ହେଇଛି, ତାଙ୍କର ବି ହବନି ମୋ। ତ ସେଥିପାଇଁ ଯେହେତୁ ଆମ ଶାଶୁ ମା
ତ ସାଙ୍ଗମାନେ, ଦି ଆଡୁ କ୍ୟାମେରା ଚାଲିଛି।
ଶାଶୁ ମାଙ୍କ ପାଇଁକି ଆମର ତ ଯେହେତୁ ବର୍ଷେ ନ ହେବା ପାଇଁ କିଛି ବି ମାନେ ସେଲିବ୍ରେସନ କରାଯିବନି, ସେଲିବ୍ରେଟ କରାଯିବନି।
ହବନି,
ତ ସିଷ୍ଟରଙ୍କର ବି ସେମିତି ଗୋଟେ ହେଇଛି, ସିଏ ବି କିଛି କରିବେ ଖୁସିରେ, ପିଲାମାନେ ଏମିତି କ'ଣ କରିଦେଉଛନ୍ତି, ପିନ୍ଧା ପିନ୍ଧି କରିଦେଉଛନ୍ତି। ଯେହେତୁ ମୋର ଶାଶୁଙ୍କର ହେଇଛି, ଆମର କିଛି ହବନି, ନୂଆ ତ ପିନ୍ଧିନି। ଏମିତି ବି ଆମର ରଜ ବି ନାହିଁ, ଆମ ଘରେ ଆମର ରଜ ନାହିଁ। ତ ଏମିତି ହେଇ କଥା। ତ ସମସ୍ତେ ଭିଡ଼ିଓକୁ ଏମିତି ଏନ୍ଜୟ କରିବେ। ଏଇ ମୁହୂର୍ତ୍ତଟା କାଲିକି, ମାନେ ଯାହା ବି କାଲି ଥିଲେ ବି କାଲି କାଲି ଏକା, ଆଜି ନୁହଁ ହେଲା। ଏଇ 26 ନୁହଁ, 27 ଆସିବ। ତ ଆଜି ହେଉଛି ମାନେ କ'ଣ, ଏଇଟା 26ର ରଜ, 2026, 2027 ଆସିବ, କିନ୍ତୁ 26 ଆସିବନି। ୟୁଟ୍ୟୁବରୁ ଆମେ କିଛି ପାଉ ନ ପିଉ, ଲୋକ ସମସ୍ତେ କହୁଛନ୍ତି ମାନେ ପଇସା ପଇସା ବଡ଼ କଥା ନୁହଁ। ଏଇ ଯୋଉ ଦି ଜଣଙ୍କୁ ଦେଖୁଛ, ସତରେ କହିଲ, ଏମିତିଆ ଯାହାକୁ ଯିଏ ଜୁଟିଥିବ ସେ ଜାଣିପାରୁଥିବ। ଯେମିତି ଆମେ ଦି ଜଣ, ଅନ୍ୟମାନେ ସେମିତି ଯଦି ଯିଏ ଯାହାର ସେମିତି ଫ୍ରେଣ୍ଡ ହେଇଥିବ ୟୁଟ୍ୟୁବ ଦ୍ୱାରା, ସେ ହିଁ ସେ ମହତ୍ଵକୁ ବୁଝିପାରିବେ, ନହେଲେ କେହି ବୁଝିପାରିବେନି।
ସେଇ କଥା ପୁରା କହିଲି, ଏ ମୁହୂର୍ତ୍ତଟାକୁ ଆଉ ମିଳିବ କି ନ ମିଳିବ, ଯେତିକି ମିଳୁଛି ଆମେ ତାକୁ ସବୁ କ୍ୟାପଚର କରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ।
କେହି ସେ ଜିନିଷଟା ବୁଝିପାରିବେନି।
ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ଏଇ ହେଉଛି କଥା। ତ ଗୋଟେ ୟୁଟ୍ୟୁବରୁ ଆମେ କିଛି ପାଉ ନ ପାଉ, ଟଙ୍କା ପଇସା ବଡ଼ କଥା ନୁହଁ। ଯାହା ବି ଖାଉଛୁ, ପିଉଛୁ, ବଞ୍ଚୁଛୁ, ଆମେ ରୋଜଗାର କରିବା ପାଇଁ ଜମା ୟୁଟ୍ୟୁବକୁ ଆସିନୁ। ଆମର ଏଇ ମେମୋରି ପାଇଁକି ଆମେ ଆସିଛୁ। ମୁଁ ଆରମ୍ଭରୁ ବି କହିଛି, ଷ୍ଟାର୍ଟିଂରୁ କହିଛି, ଏବେ ବି କହୁଛି।
ଯେଉଁମାନେ ମୋ ସହିତ ମିଶିଲେଣି ଜାଣିବେଣି, ମୁଁ ଯେମିତି ସିଷ୍ଟରଙ୍କ ସହିତ ମିଶିକି ସିଷ୍ଟର ଜାଣିଛନ୍ତି, ସେମିତି ସିଷ୍ଟର ମୋର ଅନୁଭୂତି କହିପାରିବେ, ମୁଁ ତାଙ୍କ ଅନୁଭୂତିଟା କହିପାରିବି। ତ ଆଉ ସେଇ ସବୁ ଜିନିଷ କେହି କହିପାରିବେନି। ମୋ ସିଷ୍ଟର ପୁରା ବଢ଼ିଆରେ ସଜବାଜ ହେଇଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେ ବହୁତ ଖୁସି ଅଛନ୍ତି। ତ ଏମିତି ଖୁସିଟା ସବୁବେଳେ ପାଇଁ ଥାଉ।
ଦି ଆଡୁ ଚାଲିଛି କ୍ୟାମେରା।
ହେଲା।
ଏପଟରୁ
ତ ସେମ୍ ଭିଡ଼ିଓ ପାଖାପାଖି ଆମର ଯିବ। ଆଉ ମୋର ଯେଉଁମାନେ ଭାଇ ଭଉଣୀ ମୋତେ ଚିହ୍ନିଛନ୍ତି, ମୋ ସିଷ୍ଟରଙ୍କୁ ସପୋର୍ଟ କରନ୍ତୁ। ଆଉ ସିଷ୍ଟରଙ୍କର ଯେତେ ସବୁ ଚିହ୍ନିଛନ୍ତି, ମୋତେ ବି ସପୋର୍ଟ କରନ୍ତୁ। ମିଶିକି ଆମେ ସମସ୍ତେ ଯୋଡ଼ି ହେଇଯା, ଯେମିତି ଆମେ ଦୁଇ ଜଣ ଯୋଡ଼ି ହେଇଛୁ, ସେମିତି ଆପଣମାନେ ବି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ମୋ ଦେହ ଟିକେ ଭଲ ନାହିଁ, ଦେଖିପାରୁଥିବ ମୋର ଅବସ୍ଥା। ସିଷ୍ଟରଙ୍କର ତ ଏମିତିରେ ଦେହ ଭଲ ନାହିଁ। ସମସ୍ତେ ସିଷ୍ଟରଙ୍କୁ ଟିକେ ସପୋର୍ଟ କରନ୍ତୁ, ହିମ୍ମତ ଦିଅନ୍ତୁ ତାଙ୍କୁ। ମାନେ କ'ଣ କହିବି, ଟିକେ ଢେର ସାରା ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ସେ ଜଲ୍ଦି ଜଲ୍ଦି। ବହୁତ ଡରୁଛନ୍ତି, ମାତ୍ର ହିମ୍ମତ ଅଛି, ଫିର ବି ଭିତରୁ ଡରି ଯାଉଛନ୍ତି।
ତ ସାଙ୍ଗମାନେ, ଆମ ଦୁଇ ସିଷ୍ଟରଙ୍କ ତରଫରୁ ସବୁ ଅଲ୍ ୟୁଟ୍ୟୁବ ଫ୍ରେଣ୍ଡକୁ, ଯେତେ ମୋର ଭଉଣୀମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ମାନେ ଯିଏ ସାନ ବଡ଼ ସମସ୍ତଙ୍କୁ ହାପି ହାପି ସଜବାଜ, ହାପି ହାପି ରଜ ହେଲା।
ହାପି ରଜ। ସ୍ପେଶାଲ ରଜ, 2026ର ସ୍ପେଶାଲ ରଜ ଆମ ଦି ଜଣଙ୍କର। ଆମେ ବି ରଜକୁ ଏନ୍ଜୟ ନ କଲେ ବି ଆପଣମାନଙ୍କୁ କିଛି ଦେଖାଉଛୁ। ଏଇ ମୁହୂର୍ତ୍ତ କାଲିକି ନଥିବ।
ଆମର ସବୁ କମ୍ପ୍ଲିଟ ହେଇଯାଉ, ଆମେ ଦେଖେଇବୁ ସିଷ୍ଟରଙ୍କ ହାତ, ମୋ ହାତ।
ବର୍ତ୍ତମାନ ଏତିକିରେ ଆମେ ରହୁଛୁ। ତ ପୁଣି ଦେଖାହବା ଆ ପରେ କ'ଣ କେମିତି ହଉଛି। ସେ ପର୍ଯ୍ୟନ୍ତ ଟାଟା।
ଇଲୋ ବୋପାଲୋ, ଇଲୋ ବୋପାଲୋ, ମୁଁ କ'ଣ କରିବି ଲୋ?
ଆମର ପ୍ରେମ ଦେଖ।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ପହିଲି ରଜ। ବ୍ଲଗ୍ଟି ତ ମୁଁ ଆସିଲା ଦିନଠାରୁ ଷ୍ଟାର୍ଟ ହେଇଛି। ଏକାଥରେ ଗୋଟେ ବ୍ଲଗ୍ରେ ସବୁ ଯାକ ସେୟାର କରିବି। ଫାଇନାଲି ଆଜି ହେଉଛି ପହିଲି ରଜ। ତ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଗତକାଲି ତ ଆମେ ସଜବାଜ ହେଉଥିଲୁ, ମେହେନ୍ଦି ଷ୍ଟାର୍ଟ କରିଥିଲୁ। ଏଟା ଦେଖନ୍ତୁ, ଏଠି ମୋ ହାତ ମେହେନ୍ଦି, ଏଠି ମୋ ସିଷ୍ଟର ହାତ ମେହେନ୍ଦି ଦେଖିଦିଅ। ଆଉ ଏପଟେ ଆମର ରିୟା ମାଙ୍କ ମେହେନ୍ଦି ଟିକେ ଦେଖିଦିଅ, ଦେଖିଦିଅ, ଟିକେ ଦେଖିଦିଅ। ହଁ, ତ ଆମେ ଫାଇନାଲି ଆଉ କିଛି ନାହିଁ ସାଙ୍ଗମାନେ, ଖାଲି ମେହେନ୍ଦି ଲଗେଇ ସଜ ହେଇଛୁ। ତ ଫାଇନାଲି ଏବେ ଲଞ୍ଚ ପାଇଁ ବସିଛୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ତ ଆପଣମାନେ ଦେଖିବେ। ଏଠି ସିଷ୍ଟର ବି ପୁରା ଚଲେଇଛନ୍ତି ଘାଇଁ ଘାଇଁକିରି ଫୋନ୍, ମାନେ ଦି ଆଡ଼ୁ ଚାଲିଛି। ତ ଏଠି ସବୁ ଆମର ବଢ଼ାବଢ଼ି ହେଲାଣି, ଗେଲୁ ଭାଇ ଖାଇଲେଣି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି। ଚାଲନ୍ତୁ କ'ଣ ଆଜି ଆଜି ଲଞ୍ଚରେ ଆମର ଉଷୁନା ଭାତ, ପିତା ଶାଗ, ବଢ଼ି ବାଇଗଣ ଭଜା, ଏଠି ଭାକୁର ମାଛ, ଆମ୍ବୁଲ ଆଳୁ ବେସର, ତା ସାଙ୍ଗରେ ପାଚିଲା ଆମ୍ବ, ଏଠି ପିଆଜ, ଲେମ୍ବୁ, ଲଙ୍କା, ମାଛ ଭଜା। ତ ଫାଇନାଲ ଦେଖନ୍ତୁ, ଆମ ସମସ୍ତଙ୍କର ପ୍ଲେଟ୍ ଏଠି ଲାଗିଛି। ପ୍ରିନ୍ସ ବେଟା ଟିକେ ଉଠିକି ଯାଇଛନ୍ତି, କ'ଣ ପାଇଁ ଆସିବେ। ଏଠି ରିୟା ମା ଖାଉଛନ୍ତି। ରିୟା, କେମିତି ହେଇଛି କୁହ? ଟେଷ୍ଟି। ତ ପ୍ରିନ୍ସ, ଖାଇକିରି କୁହ କେମିତି ହେଇଛି ଆଜି। କିଛି କହିବନି? ଗେଲୁ ଭାଇ ଆମର ଅଲରେଡ଼ି ଷ୍ଟାର୍ଟ କଲେଣି ଖାଇବା। ଭାଇ, କେମିତି ହେଇଛି କୁହନ୍ତୁ ଆଜିର ଖାଇବା କେମିତି? କ୍ୟାମେରାକୁ ଅନେଇକି ଟିକେ କୁହନ୍ତୁ।
ଭଲ ହେଇଛି ଆଉ।
ହଁ। ଆଉ ଏଇଠି ଆମର ସିଷ୍ଟର ତାଙ୍କର ଭିଡ଼ିଓ ଚଲେଇଛନ୍ତି। ତ କିଏ କିଏ ଖାଇବେ ଆସ, ଦେଖ ଆମ ଖାଇବା ସବୁ ଦେଖ, କିଏ କିଏ ଖାଇବ ଆସ। ତ ଫାଇନାଲି ଭୋକ ପ୍ରବଳ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠୁ ମୁଁ ଏଣ୍ଡ କରିବି। ଯଦି ହବ ଖାଇଲା ପରେ ଟିକେ ଆମେ ଦୁଇ ସିଷ୍ଟର ଟିକେ ସଜବାଜ ହେଇକି ଟିକେ ରିଲ୍ସ କରିବୁ, ଲାଇଭ୍ କରିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ଆସନ୍ତାକାଲି ତମର କେମୋ ଲାଗିବ, ତାପରେ ପୁଣି ଟପ୍ ମାନେ ସବୁ ଭିଡ଼ିଓ ଫିଡ଼ିଓ ବନ୍ଦ ହେଇଯିବ। ଏଥିପାଇଁ ଯାହା ଏନ୍ଜୟ କରିବା କଥା ଆଜି ଏନ୍ଜୟ କରିଦେବୁ। ଆଉ ଟିକେ କୁହ, ମୋ ବ୍ଲଗ୍ରେ ଟିକେ କହିଦିଅ କ'ଣ।
ଆଉ କ'ଣ କହିବି, ସମସ୍ତଙ୍କୁ ପହିଲି ରଜର ମାନେ ଢେର ସାରା ଶୁଭକାମନା।
ଅନେକ ଅନେକ ଶୁଭେଚ୍ଛା,
ଯେତେ ଆମର ୟୁଟ୍ୟୁବ ଭାଇ ଭଉଣୀ, ଭାଉଜ, ମଉସା, ମାଉସୀ, ଜେଜେ, ଜେଜେବାପା, ଯିଏ ଯୁଆଡ଼େ ଅଛ, ଜେଜେମା, ସମସ୍ତଙ୍କୁ thank you. ଛୋଟ ବଡ଼ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ସମସ୍ତଙ୍କୁ ହାପି ରଜ। ତ ଆମର ଯେହେତୁ ରଜ ହବନି, ସେଥିପାଇଁ ଆମେ ସେଇ ଭିତରେ ବି ଏନ୍ଜୟ କରିନେଉଛୁ ଟିକେ ମେମୋରି। କିଛି ନୂଆ ପୋଷାକ ପିନ୍ଧା ପିନ୍ଧି ନାହିଁ, ଜଷ୍ଟ ଖାଲି ଖାଇବା enjoyment।
ସାଙ୍ଗମାନେ, ସିଷ୍ଟରଙ୍କ ନାଇଟ୍ଟା ମୁଁ ଆଜି ପିନ୍ଧିଛି। ତାଙ୍କର ନୂଆ ନାଇଟ୍ଟା ଥିଲା, ମୋତେ ଦେଇଛନ୍ତି ଆଜି ପିନ୍ଧିବା ପାଇଁ। ସେ ଯଦି ମାନେ ସେ ଆଣିଥିଲେ ରଜରେ ପିନ୍ଧିବା ପାଇଁ, ଯେହେତୁ ତ ସେ ନୂଆ ପିନ୍ଧିବେନି, ମୁଁ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରି କହିବେ, ନାଇଟ୍ଟା କେମିତି ଲାଗୁଛି।
ସିଷ୍ଟରଙ୍କୁ ବହୁତ ଭଲ ଦେଖାଯାଉଛି। ସେ କିନ୍ତୁ କହୁଛନ୍ତି ବହୁତ ଫିଟିଂ ହେଇଯାଇଛି ବୋଲି। ଏଇଟା ହଉଛି ଜଷ୍ଟ ଗୋଟେ ମଜାକ ହେଲା, କିନ୍ତୁ ସେଟ୍ ହଉଛି। ମୁଁ ଟିକେ ପତଲା, ସେ ଟିକେ ମୋଟୁ ପତଲୁ, ତ ସେଥିପାଇଁ ସେଥିପାଇଁ କିନ୍ତୁ ପରଫେକ୍ଟ ଠିକ ଅଛି।
ମୋଟୁ ପତଲୁ ଯୋଡ଼ି, ହଁ। ମୋଟୁ ପତଲୁ ଯୋଡ଼ି।
ଆଉ ଟିକେ ମ୍ୟାକ୍ସି ମାନେ ଟିକେ ଲୁଜ୍ ପିନ୍ଧନ୍ତି ମୋ ହିସାବରେ। ଆଉ ମୁଁ କହିଲି ପିନ୍ଧି ଦିଅ, କାହିଁକି ନୂଆଟା ଥୁଆ ହବ, ଆଇଛ ଯେତେବେଳେ ପିନ୍ଧି। ଏଇ ହଉଛି କଥା। ତ ସମସ୍ତେ ବ୍ଲଗକୁ ଏନ୍ଜୟ କରିବେ, ଆମକୁ ସପୋର୍ଟ କରିବେ, ଆମ ସହିତ ଯୋଡ଼ିବେ। ଆମ ଭଳିଆ ଯେଉଁମାନେ ପୁରା ହାର୍ଟ କ୍ଲିୟର ମଣିଷ ହେଇଥିବେ, ଯେମିତିକି ଯାହା ଖାଉଛୁ, ଯାହା ପିଉଛୁ, ଯେମିତି ଅବସ୍ଥାରେ ଅଛୁ, ଆମେ ଭିଡ଼ିଓ କରୁଛୁ। କୌଣସି ମେକଅପ୍ ନେଇ ସଜବାଜ ହେଇକି ସେ ଯୋଉ ଆଗରେ ଭିଡ଼ିଓ ଆଗରେ, କ୍ୟାମେରା ଆଗରେ ହ୍ୟାଲୋ, ହାଇ, କେମିତି ଅଛନ୍ତି, ଏସବୁ ତ ଆମକୁ ଆସୁନାହିଁ। ଏସବୁ ଆମେ ଜମା କହିପାରୁ। ଛୁଆ ପିଲାଙ୍କ ସାଙ୍ଗରେ ରଡ଼ି ରଡ଼ି ମୋ ପାଟି ଯାହା ହେଇଛି ଆପଣମାନେ ଜାଣିଥିବେ, କିନ୍ତୁ ମୋ ହୃଦୟଟାକୁ ଚିହ୍ନିବାର ଅଛି ହେଲା। ତ ଏ ହେଉଛି କଥା।
ତ ଚାଲନ୍ତୁ, ନହେଲେ କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡେଇରୁ ସେ କଣ ଏଠିକି ଆଇଥାନ୍ତା ରାଜଧାନୀ କି? ପଟ୍ଟାମୁଣ୍ଡେଇ ମୁଣ୍ଡେଇ ଏଠିକି ଆସିକି ପହଞ୍ଚି ଯାଇଛି। କାହିଁକି? ମୋର ଏଇ ରଡ଼ ପାଟି ପାଇଁକି। ତ ଏଇ ହଉଛି କଥା, ଯାହା ଭାବୁଥିବେ। ଆଉ ଇଆଡ଼େ ବି ମୋର ଚାଲିଛି ହାଟେ ହାଟଟା ହବନି ଏମିତି କହିବ। ଦେଖ, ଯୁଆଡ଼ୁ ଗଲେ ଗଲା, ଦେଖିଲା। ଏଇ ହଉଛି କଥା, ପୁରା ଚାଲିଛି ଆମର।
ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ଚ୍ୟାନେଲରେ ବି, ମୋ ସିଷ୍ଟରଙ୍କ ଚ୍ୟାନେଲରେ ବି।
ଯାହା ଛୋଟ ମୋଟ ଭୁଲ ହେଇଯାଉଛି, ମେସେଜ ଦ୍ୱାରା ଆମକୁ ଜଣାନ୍ତୁ, ଆମେ ତାକୁ ହଁ ଠିକ ଠାକ କରିବୁ। କିଛି ନାହିଁ, ଛୁଆ ପିଲା ଜଞ୍ଜାଳ ଭିତରେ ପାଟି ବଡ ହେଇଯାଉଛି, କୋଉଠି ମିଷ୍ଟେକ୍ ହେଇଯାଉଛି। ଏଇଟା ଗୋଟେ ଗୃହିଣୀ ଆଉ ମା ଡବଲ ରୋଲ ଆମର।
ମା, ଟିକେ ହାପି ରଜ କହିଦିଅ।
ଚାଲିଛି ଆଉ ମୋ ହଁ, ମା
ମା, ମୋ ମା ରାଗିଛନ୍ତି। ମା ରାଗି ଯାଇଛନ୍ତି, ଲେକିନ ସବୁ ଫ୍ରେଣ୍ଡ ମାନଙ୍କୁ ହାପି ରଜ
ଗପିଲା ଭିତରେ ଗେଲୁ ସବୁ ମାଛ ଭାତ ତରକାରୀ ସବୁ ଖାଇଦେଲେ, ନହେଲେ ଖାଇବେନି, ଛାଡି ପଳେଇବେ। ତ ଭିଡିଓ ସେତିକି, ଆମେ ଚାଲୁ ଖାଇବା।
ଖାଇବୁ। ଟାଟା, bye bye.